ସିଏମ୍ କିଷାନ ଯୋଜନାରେ ଆସିଲା ନୋଟିସ୍, 24 ତାରିଖ ପୂର୍ବରୁ ଆପଣମାନଙ୍କୁ ଭରିବାକୁ ପଡ଼ିବ ଏଇ ଫର୍ମ। ତ କେଉଁ ଚାଷୀମାନେ କେଉଁଠିକି ଯିବେ, କ'ଣ ସାଙ୍ଗରେ ନେଇକି ଯିବେ? ଯଦି ଆପଣମାନେ 24 ତାରିଖ ପୂର୍ବରୁ ଆପଣମାନେ ଏଇ ଫର୍ମ ନ ଭରନ୍ତି, ତେବେ ଆପଣମାନେ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାରୁ ନିଶ୍ଚିତ ଭାବରେ କଟିଯିବେ। କାରଣ ସିଏମ୍ କିଷାନ ଯୋଜନାରୁ କଟିଗଲେ ପିଏମ୍ କିଷାନ ଯୋଜନା ମଧ୍ୟ ଲାଭ ପାଇବେନି। ତେବେ ମୁଁ ମଧ୍ୟ ସକାଳେ ମଧ୍ୟ ଭିଡ଼ିଓ ଅପଡ଼େଟ୍ ଦେଇଥିଲି, ଯେହେତୁ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା କେମିତି ଠିକ୍ କରିବେ, ତ କ'ଣ ସାଙ୍ଗରେ ନେଇକି ଯିବେ। ତୁରନ୍ତ ଆଜି ଅପଡ଼େଟ୍ ଆସିଗଲା। ସରକାର ଯେତେ ଚାଷୀମାନଙ୍କ ପ୍ରତି ବା ତତ୍ପର ହେଉଛନ୍ତି, ତାଠୁ ମଧ୍ୟ ଦୃଢ଼ ବା ଯେଉଁ ନିୟମ ଗୁଡ଼ିକ ଆଣୁଛନ୍ତି, ସେଥିରେ ମଧ୍ୟ ଆପଣମାନେ ଜାଣିଲେ ବା ତାଜୁବ ହେଇଯିବେ। ଯାହାକି ଆପଣମାନେ ସିଏମ୍ କିଷାନ ଯୋଜନାରେ ଅନେକ ହିତାଧିକାରୀ ମଧ୍ୟ ନୂଆ ଆପ୍ଲାଏ କରିଛନ୍ତି। ଯେଉଁମାନେ ପୁରୁଣା କାଳିଆ ଯୋଜନା ପାଉଥିଲେ, ସେମାନେ ମଧ୍ୟ ଏଥିରେ ଯିବାକୁ ବା ଏଇ ଫର୍ମ ଭରିବାକୁ ପଡ଼ିବ କି ନାହିଁ, ତାହା ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନେ ଏଇ ପଣ୍ଡାକେ ଭିଡ଼ିଓ ଜାଣିବାକୁ ପାଇବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓରୁ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଦେଖିପାରୁଥିବେ, ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ eKYC verification ପରାମର୍ଶ। କାହିଁକି ପୁଣି ଥରେ ଭେରିଫିକେସନ୍ କରାଯାଉଛି? ତ କ'ଣ ଏଥିରେ ଆପଣମାନଙ୍କର ବା ଆପଣମାନଙ୍କର ବା ନୁକସାନ ହେବାକୁ ଯାଉଛି? ତ ଯେହେତୁ ସିଏମ୍ କିଷାନ ଯୋଜନାରେ ହିତାଧିକାରୀ ଯେଉଁମାନେ ଆପ୍ଲାଏ କରିଥିଲେ, ଆଗରୁ ମଧ୍ୟ ଆପଣମାନେ ପିଏମ୍ କାଳିଆ ଯୋଜନାରେ ମଧ୍ୟ ପାଉଥିଲେ, ତ ସେମାନଙ୍କୁ ଏଥିରେ ଭେରିଫିକେସନ୍ କରିବାକୁ ପଡ଼ିବ କି ନାହିଁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ତେବେ ଚାଲନ୍ତୁ, କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇଦେବି। ତେବେ ଲୋକସେବା ଭବନସ୍ଥିତ ସମ୍ମିଳନୀରେ କକ୍ଷରେ ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଅଧ୍ୟକ୍ଷତାରେ ଦୁଇଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟଗୁଡ଼ିକର ସମୀକ୍ଷା ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ଓ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କରିଥିଲେ। ଯେହେତୁ ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ କହିଥିଲି, କୃଷକମାନଙ୍କ ପାଇଁ ସରକାର ଯେତିକି ମଧ୍ୟ ତତ୍ପର ହେଉଛନ୍ତି, ତାଠୁ ମଧ୍ୟ ଆହୁରି ନିୟମ ମଧ୍ୟ କଡ଼ାକଡ଼ି ଆଣୁଛନ୍ତି। ଏଇ ଯେଉଁ ନିୟମଟି ଆସିଛି, eKYC verification କରିବାକୁ ପୁଣି ଥରେ କ'ଣ ପାଇଁ ନିୟମ ଆସିଗଲା? ତେବେ ଚାଲନ୍ତୁ, ମୁଁ ପୁରା ଅପଡ଼େଟ୍ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଏଇଠି ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କ ପ୍ରମୁଖ କୃଷକ କଲ୍ୟାଣକାରୀ ସିଏମ୍ କିଷାନ ଯୋଜନାରେ ସମ୍ପ୍ରତି 45,60,000 ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରତିବର୍ଷ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ପ୍ରଦାନ କରାଯାଉଛି। ଚଳିତ ବର୍ଷ ଆଉ 6,61,000 ନୂତନ ଚାଷୀ ପଞ୍ଜୀକୃତ ହେବା ପାଇଁ ଆବେଦନ କରିଛନ୍ତି। ଯେଉଁ ଏବେ ଯେଉଁ ବର୍ଷ ଚାଲୁଛି, ତ ସେଥିରେ 6,61,000 ନୂତନ ଚାଷୀ ପଞ୍ଜୀକୃତ ହେବା ପାଇଁ ଆବେଦନ କରିଛନ୍ତି। ସେହିଭଳି ପିଏମ୍ କିଷାନ ଯୋଜନାର ଅଧୀନରେ ପ୍ରାୟ 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ମୁଁ ମଧ୍ୟ ସକାଳେ ମଧ୍ୟ ଅପଡ଼େଟ୍ ଦେଇଥିଲି, ଯେହେତୁ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ନୋ ଅଛି। ତେବେ ବର୍ତ୍ତମାନ ସମୟ ଦେଖନ୍ତୁ, 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ସିଏମ୍ କିଷାନ ଯୋଜନା ଅନ୍ତର୍ଗତ ସମସ୍ତ ଅଧିକାରୀଙ୍କୁ ନିଜର eKYCର ଓ ଆଧାର ତଥା ଜମି ସମ୍ବନ୍ଧୀୟ ସୂଚନା ଅପଡ଼େଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଅପଡ଼େଟ୍ ପ୍ରକ୍ରିୟା ଭିଏଡବ୍ଲ୍ୟୁ ଓ ବିଏଓ ଏବଂ କୃଷି ବିଭାଗର ଅଧିକାରୀମାନଙ୍କ ଦ୍ୱାରା କରାଯାଉଛି। ତ ଦେଖନ୍ତୁ, ଏଇଠି କ'ଣ ଲେଖାଗଲା ନା, ସିଏମ୍ କିଷାନ ଯୋଜନାର ଅନ୍ତର୍ଗତ ସମସ୍ତ ହିତାଧିକାରୀଙ୍କୁ ନିଜର eKYC ଓ ଆଧାର ତଥା ଜମି ସମ୍ବନ୍ଧୀୟ ସୂଚନା ଅପଡ଼େଟ୍ କରିବାକୁ ପରାମର୍ଶ ଦିଆଯାଇଛି। ତ କେଉଁଠି କରିବେ? ଯେଉଁ ଭିଏଡବ୍ଲ୍ୟୁ ରହିଲେ, ବ୍ଲକର ଯେଉଁ କୃଷି ଅଧିକାରୀ ରହିଲେ, ସେଇମାନଙ୍କ ପାଖକୁ ଆପଣମାନେ ଯିବେ। ତ ସେଠି ଗଲା ପରେ ଆପଣମାନଙ୍କୁ ସାଙ୍ଗରେ ଆଧାର କାର୍ଡ଼ ନେଇକି ଯାଇଥିବେ, ଆଉ ଆପଣମାନେ ଯେଉଁ ଜମିଟା ଆପଣମାନେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ, ସେଇ ଜମି ଖଣ୍ଡେ ଆପଣମାନେ ପଟା ନେଇକି ଜେରକ୍ସ ଯାଇଥିବେ। ତ ସେଠି ଆପଣମାନଙ୍କର ଭେରିଫିକେସନ୍ ହେବ। ଏଇ ଭେରିଫିକେସନ୍ ହେବା ଦ୍ୱାରା ଆପଣମାନଙ୍କର କ'ଣ ହେବ, ମୁଁ ଆଗକୁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଦେଖନ୍ତୁ, ହିତାଧିକାରୀଙ୍କ ଏହି ଭେରିଫିକେସନ୍ ପ୍ରକ୍ରିୟାକୁ ମାର୍ଚ୍ଚ ମାସ 24 ତାରିଖ ସୁଦ୍ଧା ସରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଖିଲାପ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କ ଦରମା ବନ୍ଦ କରିବାକୁ ହିଁ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ତ ଯେଉଁମାନେ ଏଥିରେ ବା ଆପଣମାନଙ୍କର ଭେରିଫିକେସନ୍ କରିବେ, ବ୍ଲକର ଯେଉଁ ଅଛନ୍ତି କୃଷି ଅଧିକାରୀ ଷ୍ଟାଫ୍, ଯେଉଁ ଭିଏଲ୍ଡବ୍ଲ୍ୟୁ ରହିଲେ, ତ ଦେଖନ୍ତୁ, ସେମାନଙ୍କ ଯଦି ଆପଣମାନଙ୍କୁ ଅବହେଳା କରନ୍ତି, କାରଣ ସେମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ଆପଣମାନେ ଯେତେ ଶୀଘ୍ର ଆପଣମାନଙ୍କର ଜମି ଗୁଡ଼ିକ ଭେରିଫିକେସନ୍ କରିପାରିବେ, ତ ଯଥାଶୀଘ୍ର ଆପଣମାନେ ସିଏମ୍ କିଷାନ ଯୋଜନାରୁ ବେନିଫିଟ୍ ପାଇବେ। ଯେଉଁ ନୂଆ ଚାଷୀମାନେ ଅଛନ୍ତି, ସିଏମ୍ କିଷାନ ଯୋଜନା ପାଇବେ, ପ୍ଲସ୍ ପିଏମ୍ କିଷାନ ଯୋଜନାରେ ଆପଣମାନେ ମଧ୍ୟ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ୟେସ୍ ହେଇଯିବ। ଦେଖନ୍ତୁ, ଆଜି ସକାଳେ ମଧ୍ୟ ଅପଡ଼େଟ୍ ଦେଇଥିଲି। ମୁଁ ଯେହେତୁ କୃଷି ଅଧିକାରୀ ସହିତ ଭେଟ କରିଥିଲି, ତ ସେ ମୋତେ କହିଲେ, ସିଏମ୍ କିଷାନ ଯୋଜନାର ଅପଡ଼େଟ୍ ହେଇଗଲା ପରେ ତ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଲାଭ ମିଳିବ। ତେବେ eKYC verification ଦ୍ୱାରା ସିଏମ୍ କିଷାନର ଭୂତ କାର୍ଡ଼ଧାରୀ ଚିହ୍ନଟ ହେବେ ଏବଂ ପ୍ରକୃତ ହିତାଧିକାରୀ ଯୋଜନାର ଲାଭ ଉଠାଇ ପାରିବେ। ଆହୁରି ମଧ୍ୟ ଏଥିରେ eKYC କଲା ପରେ ଯେଉଁମାନେ ନୂଆ ସିଏମ୍ କିଷାନ ବା କାଳିଆ ଯୋଜନା ପାଉଥିଲେ, ସେମାନେ କିଛି ଅଛନ୍ତି ଭୂତ ହିତାଧିକାରୀ, ଯେଉଁମାନେ ଏଥିରେ ନାହାନ୍ତି, ବର୍ତ୍ତମାନ ସମୟରେ ସେମାନେ ମୃତ୍ୟୁ ହୋଇଛନ୍ତି, ସେମାନଙ୍କ ମଧ୍ୟ ଏଥିରେ ଲାଭ ପାଉଛନ୍ତି। ତ ସେଗୁଡ଼ିକ ବନ୍ଦ କରାଯିବ। ତା ସହିତ ଯେଉଁମାନଙ୍କର ଦରମା ମଧ୍ୟ ଅଧିକା ଅଛି, ସେମାନେ ମଧ୍ୟ ଚାଷୀ ହିସାବରେ ପାଉଛନ୍ତି, ସେମାନଙ୍କର ମଧ୍ୟ ଏଥିରେ ଚାନ୍ସ ଅଛି କଟିଯିବାର। ରାଜ୍ୟରେ ବିଶେଷ ଭାବେ ଅନୁନ୍ନତ ଜନଜାତି ଚାଷୀ PVTG ଫାର୍ମର ସଂଖ୍ୟା 78,000।
869 ଥିବାବେଳେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସିଏମ୍ କିଷାନ ଓ ପିଏମ୍ କିଷାନ ଭଳି କଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତୀକରଣ ଉପରେ ଉପମୁଖ୍ୟମନ୍ତ୍ରୀ ଓ ଶ୍ରୀ ସିଂଦେଓ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟ ସରକାର ଫାର୍ମର ରେଜିଷ୍ଟ୍ରି ପୋର୍ଟାଲ ମାଧ୍ୟମରେ ଚାଷୀଙ୍କ ଏକୀକୃତ ଡାଟାବେସ୍ ଉପଲବ୍ଧ କରିବାକୁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଯେଉଁ ଫାର୍ମର ରେଜିଷ୍ଟ୍ରି ପୋର୍ଟାଲ ହେବ, ସେଥିରେ ମଧ୍ୟ ଆପଣମାନଙ୍କୁ ଡାଟା ଦେବାକୁ ପଡ଼ିବ। ତେବେ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ହିଁ ଭିଏଲ୍ ଯେଉଁ ରହିଲେ, ତ ସେଥିରେ ଆପଣମାନେ ଯାଇକି ଭେରିଫିକେସନ୍ କରିବାକୁ ପଡ଼ିବ। ତ ମନେ ରଖନ୍ତୁ, ଯଦି ଭେରିଫିକେସନ୍ ନ କରୁଛନ୍ତି, ତେବେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକି ମୁଁ ଏଥିରେ ଆପଣମାନଙ୍କୁ କହିଲି? ମନେ ରଖନ୍ତୁ, ଇଏ ଯେଉଁ ଭେରିଫିକେସନ୍ଟା ହେବ, ତ ଏଥିରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ହିଁ ଆପଣମାନଙ୍କ ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ତ ସିଏମ୍ କିଷାନ ଯୋଜନା ସହିତ ପିଏମ୍ କିଷାନ ଯୋଜନା ଲିଙ୍କ ରହିଛି। ସିଏମ୍ କିଷାନ ଯୋଜନା ଆପଣମାନେ ବେନିଫିଟ୍ ହେଇଗଲା ପରେ ତ ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଆପଣମାନେ ବେନିଫିଟ୍ ପାଇବେ। ଯଦି ଆପଣମାନେ 24 ତାରିଖ ସୁଦ୍ଧା ଆପଣମାନେ ନ କରୁଛନ୍ତି, ତେବେ ଆପଣମାନେ ନେକ୍ସଟ ଯେଉଁ ଇନଷ୍ଟଲମେଣ୍ଟ ଆସୁଛି, ତ ସେଥିରେ ମଧ୍ୟ ଆପଣମାନଙ୍କୁ ଏଥିରେ ମିଳିବାର ଚାନ୍ସ ବହୁତ କମ୍ ରହିଯାଉଛି। କାରଣ ମୁଁ ଆପଣମାନଙ୍କୁ କହିଛି, 24 ତାରିଖ ଡେଟ୍ ଅଛି, ତ 24 ତାରିଖରୁ ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ମନେ ରଖନ୍ତୁ, 24 ତାରିଖ ପୂର୍ବରୁ ଆପଣମାନେ ଆଧାର କାର୍ଡ଼ ଆଉ ଆପଣମାନେ ଜମି ପଟ୍ଟା ନେଇକି ତ ଆପଣମାନେ ବ୍ଲକର କୃଷି ଅଧିକାରୀ ସହିତ ଭେଟ କରନ୍ତୁ, ଭିଡବ୍ଲ୍ୟୁ ସହିତ ଭେଟ କରନ୍ତୁ। ଆପଣମାନେ ବ୍ଲକର ଯେଉଁ କୃଷି ଅଧିକାରୀ ଅଛନ୍ତି, ସେମାନଙ୍କୁ ଡାଇରେକ୍ଟ ଭେଟ କରନ୍ତୁ। ଆପଣମାନଙ୍କର ଜମିର ଯେଉଁ ଆଧାର ତଥା, ଦେଖନ୍ତୁ, ଏଠି ଲେଖା ହେଇଛି, ଆଧାର ତଥା ଜମି ସମ୍ବନ୍ଧୀୟ ସୂଚନା ଅପଡ଼େଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଅପଡ଼େଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଏଇ ସିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନେ ଅଛନ୍ତି, ତ ଦେଖନ୍ତୁ, ପଣ୍ଡା କେ ଭିଡ଼ିଓ ତରଫରୁ ଆପଣମାନଙ୍କୁ ଭିଡ଼ିଓ ଦିଆଯାଉଛି, କମେଣ୍ଟରେ ରିପ୍ଲାଏ ଦିଆଯାଉଛି, ତା ସହିତ ମୋବାଇଲ ନମ୍ବର ମଧ୍ୟ ଦିଆଯାଉଛି। ଏଭଳି ସୁବିଧା ଯଦି ଛାଡ଼ିକି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଅନ୍ୟ ଭିଡ଼ିଓ ଦେଖୁଛନ୍ତି, ତ ଦେଖନ୍ତୁ, କିଛି ନାହିଁ, କିନ୍ତୁ ପଣ୍ଡା କେ ଭିଡ଼ିଓ ଦେଖନ୍ତୁ। ନିଶ୍ଚିତ ଭାବରେ ଯୋଜନାରେ ଆପଣମାନେ ବେନିଫିଟ୍ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।